ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ମୁଁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏଠି ଗୋଟିଏ ଅନଲାଇନରୁ ପ୍ଲାଷ୍ଟିକ୍ ଡ୍ର ଅର୍ଡ଼ର କରିଥିଲି। ଏଇଟାର ତା'ର ରିଭ୍ୟୁ ମୁଁ ଆପଣଙ୍କୁ ଏଇଥିରେ କରିକି ଦେଖେଇବି। ଯଦି ଆପଣ ଏଇ ପ୍ରଡ଼କ୍ଟଟାକୁ କିଣିବାକୁ ଚାହୁଁଛନ୍ତି, ମୁଁ ମୋବାଇଲ ସ୍କ୍ରିନ୍ ଉପରେ ତା'ର ଫଟୋଟା ସେଣ୍ଡ କରିଦେଉଛି, ଆପଣ ଦେଖିନିଅନ୍ତୁ ଆଉ ଯାଇକି ଚେକ୍ କରିନିଅନ୍ତୁ।
ଏବେ ପାର୍ସଲ୍ ଆସି ମୋ ପାଖରେ ପହଞ୍ଚି ସାରିଛି ଆଉ ମୁଁ ତା ଭିତରେ ଦେଖିନେବି କ'ଣ ସବୁ ଅଛି, କାହିଁକିନା ଏଇଟା ଓପନ୍ ଥିଲା, ତାଙ୍କର ସେଇଟା ଥିଲା, ସେମାନେ ଓପନ୍ କରିକି ଦେବା ପାଇଁକା। ଆଉ ଆ ଭିତରେ କ'ଣ କ'ଣ ଅଛି ଆମେ ଟିକେ ଦେଖିନେବା। ଆଉ ଯାହା ବି କ୍ରାକ୍ ଥିବ କି କିଛି ତା'ର ଡିଫେକ୍ଟ ଥିବ, ତ ଆମେ ତାକୁ ଏକ୍ସଚେଞ୍ଜ କରିବା। ପ୍ରଥମେ ଆମର ଗୁଡ଼ାକ ପ୍ଲେଟ୍ ଗୁଡ଼ା ସବୁ ବାହାରିଛି। ଆଉ ତାପରେ ସେଗୁଡ଼ାକ ତା'ର ଯେଉଁ ମଲ୍ଟି କଲର୍ ଆମେ ମଗେଇଥିଲେ ପ୍ଲାଷ୍ଟିକ୍ ଡ୍ର ଗୁଡ଼ାକ, ଯେଉଁଟା ବକେଟ୍ ଗୁଡ଼ାକ, ଏଇଟା ପ୍ରକୃତରେ ବହୁତ ସୁନ୍ଦର ବି ହେଇଛି। ଏବେ ଚାଲନ୍ତୁ ଏଇ ପ୍ଲେଟ୍ ଗୁଡ଼ା ଆମେ ସବୁ ଚେକ୍ କରିନେବା। ଯଦି କିଛି ଫଟା ରହିଯାଇଥିବ, ତାହେଲେ ଆମେ ଟିକେ ଭଲକି ଦେଖି ନେବା, ଯେହେତୁ ପ୍ଲାଷ୍ଟିକ୍ ଜିନିଷ କହିହେବନି। ସବୁ ଗୋଟି ଗୋଟିକି ଆମେ ଚେକ୍ କରିନେବା। ମ୍ୟାଟେରିଆଲଟା ବହୁତ ପତଳା ଅଛି। ମୁଁ ଭାବିଥିଲି ଯେତିକି ମୁଁ ଟିକେ ହେଲ୍ଦି ଥିବ ବୋଲି, କିନ୍ତୁ ନାହିଁ, ବହୁତ ପତଳା ଅଛି, ଫ୍ଲେକ୍ସିବୁଲ୍ ଟାଇପ୍ର। ଆଉ ଏମିତି ୱାନ୍ ବାଇ ୱାନ୍ ସବୁ ଆପଣ ଦେଖନ୍ତୁ ଭଲ କି, ଯଦି ଫଟା ଥିବ ଆପଣ ରିଟର୍ଣ୍ଣ ବି କରିବେ। କିନ୍ତୁ ସେମିତି କିଛି ନାହିଁ, ମୁଁ ସବୁ ଚେକ୍ କରିଛି, ସେମିତି କିଛି ବି ନାହିଁ, କିନ୍ତୁ ପତଳା କ୍ୱାଲିଟିଟା ତା'ର। ଏଇଟା କେବଳ ଆପଣ ନିଜେ ୟୁଜ୍ କରିବେ, ଛୋଟ ଛୁଆଙ୍କୁ ଜମା ଦେବେନି, ଛୋଟ ଛୁଆ ତାକୁ ଭାଙ୍ଗିକି ନଷ୍ଟ କରିଦେବେ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଜିନିଷକୁ ଏପଟ ସେପଟ କରୁଛନ୍ତି, ମୋ ମତରେ ଏଇ ଜିନିଷ ଆଣନ୍ତୁ ଆଉ ଗୋଟିଏ ଜାଗାରେ ସବୁ ଜିନିଷ ସେଭ୍ କରି ରଖନ୍ତୁ। ଆପଣ ୟାକୁ ରୋଷେଇ ଘରେ ରଖିପାରିବେ, ବେଡ଼ରୁମ୍ ପାଖରେ ରଖିପାରିବେ, ନହେଲେ ଆପଣ ଛୋଟ ଛୁଆଙ୍କ ଷ୍ଟଡ଼ି ମ୍ୟାଟର୍ ରଖିକି ତାଙ୍କ ରୁମ୍ରେ ବି ରଖିପାରିବେ। ଯେଉଁଠି ରଖିବେ, ଏଇ ରୁମ୍ଟା ବହୁତ ୟୁଜଫୁଲ୍। ଏବେ ଚାଲନ୍ତୁ ତା'ର ବକେଟ୍ ଗୁଡ଼ାକ ଖୋଲିକି ଦେଖିଦେବା। ସେଇଥିରେ ବି ଯଦି ଆମର କେଉଁଠି ଫଟା ହେଇଯାଇଥିବ, ଆମେ ଭଲକି ଦେଖିଦେବା, କାହିଁକିନା ଟାଇମ୍ ଥିବା ପୂର୍ବରୁ ଆମକୁ ରିଟର୍ଣ୍ଣ କରିଦେଲେ ଆମ ପାଇଁ ବହୁତ ଭଲ। କିନ୍ତୁ ସେମିତି କିଛି ଲାଗୁନି, ସବୁ ଠିକ୍ଠାକ୍ ଭଳିଆ ଲାଗୁଛି। ଆଉ ଏଇ ଛୋଟ ଗୁଡ଼ାକ ହେଉଛି ପ୍ରକୃତରେ ତା ପିଲର ଗୁଡ଼ାକ, ଯେଉଁଟାକି ଆମର ଜଏଣ୍ଟ କରିକି ରଖାଯିବ। ଆଉ ସବୁ କଲର୍ର ବକେଟ୍ ଗୁଡ଼ା ବହୁତ ସୁନ୍ଦର ହେଇଛି। ଟିକେ ଟାଇଟ୍ ହେଇଯାଇଛି, ସବୁ ତାରି ଉପରେ ରହିଯିବାକୁ ସବୁ ଟାଇଟ୍ ହେଇଯାଇଛି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି। ଆପଣ ଆକୁ ଘରେ ଯେକୌଣସି କର୍ଣ୍ଣରରେ ରଖିବେ, ବହୁତ ସୁନ୍ଦର ଲାଗିବ। କିଡ଼୍ସ ରୁମ୍ରେ ରଖିଲେ ସୁନ୍ଦର ଲାଗିବ, ରୋଷେଇ ଘରେ ରଖିଲେ ବି ସୁନ୍ଦର ଲାଗିବ, ନହେଲେ ଆପଣ ବେଡ଼ରୁମ୍ ପାଖରେ ରଖିଲେ ବି ସୁନ୍ଦର ଲାଗିବ। ମୁଁ ତାକୁ ବେଡ଼ରୁମ୍ ପାଖରେ ରଖିବି। ଦେଖନ୍ତୁ, କଲର୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଅଛି ଆଉ ବହୁତ ବଡ଼ ବି ଅଛି। ଆପଣ ସବୁ ରଖିପାରିବେ, 7 ଲେୟାର ମାନେ ଆପଣ ସବୁ କିଛି ତା ଭିତରେ ରଖିପାରିବେ। ଏବେ ଚାଲନ୍ତୁ ଆମେ ତାକୁ ସବୁ ଜଏଣ୍ଟ କରିବା ଗୋଟେ ପରେ ଗୋଟେ। ଏଇସବୁ ପିଲର ଗୁଡ଼ାକ ବର୍ତ୍ତମାନ ଆମେ ଜଏଣ୍ଟ କରିବା। ପ୍ରଥମେ ଆମେ ତା'ର ଗୋଡ଼ ପାଖରେ ଚାରୋଟି ଛୋଟ ଛୋଟ ଯେଉଁ ଦେଇଛି, ୟା ମଝିରେ ସବୁଠୁ ଚାରୋଟି ଛୋଟ ଛୋଟ ଦେଇଥିବ, ସେଇ ଚାରୋଟିକି ଆମେ ଫାଷ୍ଟ ତଳ ଲଗେଇବା, ତଳ ଲେୟାରରେ, ଯେଉଁଟାକି ଆମର ଷ୍ଟାଣ୍ଡ କରିବ ପିଲର। ତାପରେ ଆମେ ୱାନ୍ ବାଇ ୱାନ୍ ସବୁତକ ସେଟ୍ କରିବା। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଜିନିଷ ଏପଟ ସେପଟ କରୁଛନ୍ତି, ଆପଣ ଠିକ୍ସେ ପାଉନାହାନ୍ତି, ମୋ ମତରେ ଏଇ ପ୍ରଡ଼କ୍ଟଟା ବହୁତ ଭଲ। ଆପଣ ନିଜ ଘରେ ଆଣିକି ଯେକୌଣସି କର୍ଣ୍ଣରରେ ରଖନ୍ତୁ ଆଉ ସବୁ ଜିନିଷ ଗୋଟେ ଜାଗାରେ ବି ସେଭ୍ ରହିଯିବ ଆପଣଙ୍କର। ଆପଣ ହାତ ପାଖରେ ଯାହା ବି ଚାହିଁବେ ମିଳିପାରିବ, କାହିଁକିନା ମୋର ବି ବହୁତ ଜିନିଷ ସେମିତି ଥିଲା। ବର୍ତ୍ତମାନ ୟାକୁ କିଣିଲା ପରଠୁ ମୋର ସବୁ ଜିନିଷ ମୁଁ ପାଇପାରୁଛି, ନହେଲେ ମୋତେ ଇଆଡ଼େ ସିଆଡ଼େ ବହୁତ ଖୋଜିବାକୁ ପଡ଼େ। ବର୍ତ୍ତମାନ ମୁଁ ଆରାମସେ ମୋ ଜିନିଷ ପାଇପାରୁଛି। ଆକୁ ଆମେ ଏହିପରି ଭାବରେ ୱାନ୍ ବାଇ ୱାନ୍ ସବୁ ସେଟ୍ କରିଦେବା ଟୋଟାଲ୍ ପିଲରଟାକୁ। ଟିକେ ଏଠି ଜଏଣ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ମୁଁ ତ ପ୍ରଥମ ଥର ଅର୍ଡ଼ର କରିଛି ଏଇଟାକୁ, ତ ମୋତେ ତ ଟିକେ ଟାଇମ୍ ଲାଗିଲା। ତାକୁ ଟିକେ ଭଲ ଭାବରେ ହାତରେ ଟିକେ ପ୍ରେସ୍ କରିକି ଟାଇଟ୍ କରିଦେବେ।
ନଚେତ୍ ସେଇଟା ଡ୍ର ରଖିଲା ପରେ ସେଇଟା ଭାଙ୍ଗିଯିବାର ସମ୍ଭାବନା ବି ରହିବ। ଥରେ ସେଟ୍ କରିଦେବେ ତାକୁ, ଗୋଟେ ଯେକୌଣସି କର୍ଣ୍ଣର ରଖିଦେଲେ ସେ ସେମିତିକା ରହିଥିବ। ଦେଖନ୍ତୁ, ପିଲର ଜଏଣ୍ଟ କଲା ପରେ କିଛି ଏଇପରି ଦେଖାଯିବ ସେଇଟା। ତା ଭିତରେ ଆମେ ମଲ୍ଟି କଲର୍ ବକେଟ୍ ସବୁ ରଖିଦେଲେ ସେ ପ୍ରକୃତରେ ବହୁତ ସୁନ୍ଦର ବି ଦେଖାଯିବ। ମୋତେ ତ ପର୍ସନାଲି ଏଇଟା ବହୁତ ଭଲ ବି ଲାଗିଲା। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ, ଏସବୁ ମଲ୍ଟି କଲର୍ ଯାହା ବି ଆମର ବକେଟ୍ ଅଛି, ସବୁ ତା ଭିତରେ ସେଟ୍ କରିବା ୱାନ୍ ବାଇ ୱାନ୍। ଦେଖୁଥିବେ ଆପଣ କେତେ ପତଳା, ମାନେ ହାତରେ ଧରୁଛି, କିନ୍ତୁ ସେଇଟା ପତଳା ଯୋଗୁଁ ଟିକେ ହଲି ଯାଉଛି ମଧ୍ୟ। ଏହିପରି ଭାବରେ ଆମେ ଗୋଟେ ପରେ ଗୋଟେ ପକେଟକୁ ତା ଭିତରେ ରଖିଦେବା। ଶେଷରେ ଫାଇନାଲ୍ ଲୁକ୍ ତାଙ୍କର ଏଇଭଳିଆ ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ ଏଇଠି ରଖିଲି, ଏଇ କର୍ଣ୍ଣରରେ, କବାଟ ପାଖରେ, କାହିଁକିନା ଏଠି ବି ଠିକ୍ ଲାଗୁଛି, କିନ୍ତୁ ଭାବିଲି ପୁଅ କାଳେ ଏପଟ ସେପଟ କରିବ, ସେଥିପାଇଁ ପୁଣି ତାକୁ ନେଇକି ଭାବିଛି ବେଡ଼୍ ପାଖରେ ରଖିବି ବୋଲି। ଆଉ ବେଡ଼୍ ପାଖରେ ରଖିଲେ ଜିନିଷଟା ବି ମୋର ସେଭ୍ ରହିବ। ବର୍ତ୍ତମାନ ମୁଁ ଆକୁ ବେଡ଼୍ ପାଖରେ ରଖିଦେଲି, ଯେଉଁଠି ଆମର ସେଣ୍ଟ୍ରାଲ୍ ଟେବୁଲ୍ ରୁହେ। ଆଉ ପ୍ରକୃତରେ ବହୁତ ସୁନ୍ଦର ଦେଖାଯାଉଛି ମୋ ବେଡ଼ରୁମ୍ଟା। ୟା ଉପରଟା ଖାଲି ଖାଲି ରହୁଥିଲା। ମୁଁ ତା ଉପରେ ଆଗ ଟାଇଗରଟା ରଖିଲି, ପୁଣି ଟାଇଗରଟାକୁ ଚେଞ୍ଜ କରିକି ଗୋଟେ ଛୋଟ ଏଇଟା ମିଶୋରୁ ଅର୍ଡ଼ର କରିଥିଲି, ଆମର ଆର୍ଟିଫିସିଆଲ୍ ଫ୍ଲାୱାର, ତାକୁ ତା ଉପରେ ରଖିଦେଇଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋର ସବୁତକ ଯାହା ବି ସାମାନ ଇଆଡ଼େ ସିଆଡ଼େ ପଡ଼ିଥାଏ, ଏଇଟା ଦେବନ ଷ୍ଟଡ଼ି ମ୍ୟାଟେରିଆଲ୍, ସବୁ ୟା ଭିତରେ ସେଭ୍ ହେଇକି ରହିଯାଇଛି। ଏଇ ପ୍ରଡ଼କ୍ଟଟାକୁ ମୁଁ ଆମାଜନରୁ ପରଚେସ୍ କରିଥିଲି। ୟାର ପ୍ରାଇସ୍ଟା ହେଉଛି 2600। ଆଉ ଏଇଟା ପ୍ରକୃତରେ ତାଠୁ ବହୁତ ଭଲ। ସେଇଟା ଟିକେ ପତଳା ଅଛି, ଏଇଟା କିନ୍ତୁ ପତଳା ନାହିଁ। ଏଇଟା ବ୍ରାଣ୍ଡେଡ଼ ଜିନିଷଟା, ନୀଲକମଲର। ଏଇଥିରେ ଆପଣ ଯାହା ବି ରଖିପାରିବେ। ଖାସ୍ କରି ଛୁଆଙ୍କ ଷ୍ଟଡ଼ି ମ୍ୟାଟେରିଆଲ୍ ପାଇଁ ଏଇଟା ବହୁତ ଭଲ। ଏଇଟା ହେଭି ଜିନିଷ ବି ଏଥିରେ ରହିପାରିବ। ଆଉ ଏଇଟା ପୁରା ଷ୍ଟାଣ୍ଡ, ଏଇଟା ଏପଟ ସେପଟ ବି ହେବନି। ଦେଖନ୍ତୁ, ୟାର ସ୍ପେସ୍ ବହୁତ ଭଲ ଅଛି, ବହୁତ ଜିନିଷ ୟା ଭିତରେ ଧରିପାରିବ। ଏଇଟା ଫୋର୍ ଲେୟାରଟା, ୟାର ରିଭ୍ୟୁଟା ମୁଁ କରିପାରିନି ଆଉ, କିନ୍ତୁ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଏଇ କର୍ଣ୍ଣରରେ ଏଇଟା ରଖିଲେ ବି ସୁନ୍ଦର ଲାଗିବ। ମୋତେ ତ ଦୁଇଟା ଡ୍ର ବହୁତ ବଢ଼ିଆ ଲାଗିଲା। ଗୋଟେ ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ଆଉ ଗୋଟେ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, please like, share and subscribe କରିବେ। ରହୁଛି, ନମସ୍କାର।